ତମେ ସେମାନଙ୍କୁ ଧୋକା ଦଉଛ। ଆରାଧ୍ୟାକୁ ନ ଜଣେଇ ଓନରସିପକୁ ଚେଞ୍ଜ କରୁଛ ତମେ।
ତୁ ଏଇଥିପାଇଁ ମତେ ଅଟକଉଛୁ କାରଣ ଏଥିରେ ତୋ ପରିବାରର ଲାଭ ଅଛି।
ମୋ ଘର ଲୋକଙ୍କୁ ଏଥିରେ କ'ଣ ଲାଭ ହବ?
ତୁ ତହସିଲଦାରଙ୍କ ସହିତ ମୋର ଆପଏଣ୍ଟମେଣ୍ଟ ଆରେଞ୍ଜ କର। ମୁଁ ଯଦି ସେଠିକି ଯିବି ତାହେଲେ ସେମାନେ ତାକୁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବେ।
ମୁଁ ତମକୁ ଦୋକାନର ଓନରସିପ୍ ଚେଞ୍ଜ କରିବାକୁ ଦେବିନି।
ତମେ ମତେ ଅଟକେଇବାକୁ କିଏ?
ମୁଁ ହେଉଛି ଏ ଦୋକାନର ଓନର, ଆରାଧ୍ୟାଙ୍କ ସ୍ୱାମୀ।
ତମେ ଆରାଧ୍ୟାଙ୍କ ସ୍ୱାମୀ ଥିଲ, ଏବେ ଆଉ ନାହଁ। ଏ ବାହାଘର ତ ଗୋଟେ ମିଛ ବିଜନେସ୍ ଡିଲ୍ ଥିଲା ନା? ତାହେଲେ ଏତେ ଭଲ ପାଇବା କାହିଁକି? ଯୋଉଦିନ ଆରାଧ୍ୟାକୁ ତମେ ଧୋକା ଦେଲ, ତା ବିଶ୍ୱାସ ଭାଙ୍ଗିଲ, ସେଇଦିନ ହିଁ ତା ସହିତ ତମର ସବୁ ସମ୍ପର୍କ ଭାଙ୍ଗି ଯାଇଛି। ଏବେ ମତେ ମୋ ବାଟ ଛାଡ଼ ଆଉ ମୋ କାମ କରିବାକୁ ଦିଅ।
କିଏ କହିଲା ସମ୍ପର୍କ ଭାଙ୍ଗି ଯାଇଛି ମେଣ୍ଢି? ମୁଁ ଏବେ ବି ଆରାଧ୍ୟାଙ୍କୁ ଭଲ ପାଉଛି। ମୁଁ ତାଙ୍କର କିଛି ବି କ୍ଷତି ହେବାକୁ ଦେବିନି। ତମେ ଯାହା କରୁଛ ସେଇଟା ଭୁଲ। ଯାହା ବି ହେଇଯାଉ ନା କାହିଁକି, ମୁଁ ଇଏ କାମ ହେବାକୁ ଦେବିନି, କେବେ ବି ନୁହଁ।
ଆଜି ସିନା ମୁଁ ଜେଜେମାଙ୍କୁ ମିଛ କହିଦେଲି, ହେଲେ କେତେ ଦିନ, କେତେ ଦିନ ମୁଁ ତାଙ୍କଠାରୁ ସତ ଲୁଚେଇବି? ଦିନେ 2 ଦିନ, ଅତି ବେଶୀରେ ଗୋଟେ ସପ୍ତାହ ମୁଁ ବାହାନା କରିପାରିବି, ହେଲେ ବାରମ୍ବାର ତାଙ୍କୁ ମିଛ କହି ମୁଁ ତାଙ୍କ ବିଶ୍ୱାସ ଭାଙ୍ଗି ପାରିବିନି, ତାଙ୍କୁ ସତଠାରୁ ଦୂରେଇ ରଖିପାରିବିନି। ଯାହାହେଲେ ସିଏ ମୋ ଜେଜେମା, ମୋତେ ଛୋଟରୁ ବଡ଼ କରିଛନ୍ତି। ମୁଁ ଯେତେ ଲୁଚେଇଲେ ବି ସେ ଆଜି ନହେଲେ କାଲି ମୋ ମନ କଥା ବୁଝିଯିବେ। ଆଜି ମୋ ସହିତ ଯାହା କିଛି ବି ହେଉଛି ସେଥିପାଇଁ ଏ ଶିବଶଙ୍କର ଦୋକାନ ହିଁ ଦାୟୀ। ପିଲାବେଳୁ ମୋ ମା ବାପା ମୋ ପୁରା ପରିବାରକୁ ଛଡ଼େଇ ନେଲା, ମୋତେ ଏକା କରିଦେଲା। ଆଉ ତାପରେ ଭାଗ୍ୟକୁ ମୁଁ ଯୋଉଠି ବାହା ହେଲି ସେମାନେ ବି ଏ ଦୋକାନ ପାଇଁ ମୋତେ ପର କରିଦେଲେ। ଏ ଦୋକାନ ପାଇଁ ମୁଁ ଶିବାଂଶକୁ ହରେଇଲି। ବାସ୍, ବହୁତ ହେଇଗଲା, ସମସ୍ତେ ମୋତେ ଛାଡ଼ିକି ଚାଲିଗଲେ। ମୁଁ ଚୁପ୍ ରହିଲି, ସବୁ ସହିଲି, ପଦେ କାହାକୁ ବି କିଛି କହିଲିନି। ହେଲେ ଆଉ ନୁହଁ। ଯଦି ଏ ଦୋକାନ ପାଇଁ ମୋ ଜେଜେମା ମୋ ଠାରୁ ଦୂରେଇ ଯିବେ, ତାହେଲେ ସେଇଟା ମୁଁ କେବେ ବି ସହିପାରିବିନି, କେବେ ବି ନୁହଁ। ଜେଜେମାଙ୍କ ଦେହ ଠିକ୍ ନାହିଁ। ଡକ୍ଟର କହିଥିଲେ ତାଙ୍କୁ ସବୁବେଳେ ଖୁସିରେ ରଖିବାକୁ ପଡ଼ିବ, ତାଙ୍କ ମାଇଣ୍ଡ ଫ୍ରେଶ୍ ରଖିବାକୁ ପଡ଼ିବ। ହଁ, ମୁଁ ତାଙ୍କର କିଛି ବି କ୍ଷତି ହେବାକୁ ଦେବିନି। ମୋ ଜେଜେମାଙ୍କ ପାଇଁ ଯଦି ମୋ ପରିଚୟ, ମୋ ସେଲ୍ଫ ରେସ୍ପେକ୍ଟ ବି ହରାଇବାକୁ ପଡ଼ିବ, ତାହେଲେ ମୁଁ ଖୁସି ଖୁସିରେ ସବୁ ସହିଯିବି। ହେଲେ ଶିବଶଙ୍କର ଦୋକାନକୁ କେବେ ବି ଜିତିବାକୁ ଦେବିନି, କାହିଁକିନା ମୁଁ ଚାହୁଁନି ମୋ ପାଇଁ ପୁଣି ଥରେ ମୋ ଜେଜେମାଙ୍କ ଦେହ ଖରାପ ହଉ। ତାଙ୍କ ଭଲ ପାଇଁ ମୋତେ ତାଙ୍କ କଥାରେ ରାଜି ହେବାକୁ ପଡ଼ିବ। ମୁଁ ପୁଣି ଥରେ ଆଚାର୍ଯ୍ୟ ଘରକୁ ଯିବି। ମୋତେ ଯେତେ କଷ୍ଟ ହଉ ପଛେ ମୁଁ ସେ ସିଚୁଏସନକୁ ଫେସ୍ କରିବି।
ମୋ ଭଉଣୀକୁ ଧୋକା ଦେଇଛୁ, ତାକୁ କନ୍ଦେଇଛୁ, ତାପରେ ମୋ ପାଖକୁ ଆସିକି ଭୁଲେଇ ଦେଖେଇ ହଉଛୁ, ମତେ ଭୁଲ ଠିକର ପାଠ ପଢଉଛୁ।
ହଁ, ମୁଁ ମାନୁଛି ମୁଁ ଆରାଧ୍ୟାଙ୍କୁ ଧୋକା ଦେଇଛି, ହେଲେ ସେଥିପାଇଁ ମୋତେ ବହୁତ ଗିଲ୍ଟ ବି ଫିଲ୍ ହେଉଛି। ମୁଁ ମୋ ଭୁଲକୁ ବୁଝିପାରିଛି, ହେଲେ ତମେ କ'ଣ କରୁଛ? ତମେ ଘର ପରିବାର ଛାଡ଼ିକି ଚାଲିଗଲ। ଏତେ ଦିନ ଦୂରରେ ଥାଇ ଘରକୁ ଫେରିଲା ପରେ ବି ଆରାଧ୍ୟ ତମକୁ ଆପଣେଇଲେ, ସବୁ ପୁରୁଣା କଥା ଭୁଲି ତମ ସହ କଥା ହେଲେ। ତମେ କ'ଣ କଲ? ତମେ ସେମାନଙ୍କୁ ଧୋକା ଦଉଛ, ଆରାଧ୍ୟାକୁ ନ ଜଣେଇ ଓନରସିପକୁ ଚେଞ୍ଜ କରୁଛ ତମେ।
ତୁ ଏଇଥିପାଇଁ ମତେ ଅଟକଉଛୁ କାରଣ ଏଥିରେ ତୋ ପରିବାରର ଲାଭ ଅଛି।
ମୋ ଘର ଲୋକଙ୍କୁ ଏଥିରେ କ'ଣ ଲାଭ ହବ?
କ'ଣ ହେଉଛି ଏସବୁ? ପଚାରୁଛି ବା, କ'ଣ ହେଉଛି ଏସବୁ? ଆଉ ତମେ ଦି ଜଣ ଏ ତହସିଲ ଅଫିସ ସାମ୍ନାରେ ଆସି ମାରପିଟ କ'ଣ ପାଇଁ କରୁଛ? ଆଉ ମାଣ୍ଡି, ତମେ ଏଠି ଯୋଉ କାମରେ ଆସିନ, ମୁଁ ବି ଠିକ୍ ଏଇ କାମରେ ଆସିଛି ଏଠିକି। ତ ଏ ମାରପିଟ ଭାୟୋଲେନ୍ସ କ'ଣ ପାଇଁ? ରିଲାକ୍ସ। ମୁଁ ବୁଝିପାରୁଛି ତମ ଦି ଜଣଙ୍କ ରକ୍ତ ଏବେ ଗରମ ଅଛି, ଆଉ ସେଇଥିପାଇଁ କିଛି ନ ବୁଝି ନ ସୁଝିକି ଏଇଠି ଆସି ମାରପିଟ କରୁଛ, ଗଣ୍ଡଗୋଳ କରୁଛ। ହେଲେ ଭୁଲି ଯାଅନି, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫିସ, ତମମାନଙ୍କ ଘର ନୁହଁ ଯେ ଏମିତି ଗଣ୍ଡଗୋଳ କରିବ, ମାରପିଟ କରିବ ଏଠି। ଆରେ ଟିକେ ସିଚୁଏସନକୁ ବୁଝ। ଆଉ ତମମାନେ ଯଦି ଏଠି ଏମିତି ବିହେଭ୍ କରିବ, ତାହେଲେ ଲୋକମାନେ ସବୁ ଏଠି ଅଛନ୍ତି କ'ଣ ଭାବିବେ? ତମମାନଙ୍କ ପାଇଁ ମତେ ଚାରିପଦ ଶୁଣିବା ପାଇଁ ପଡ଼ିବ। ଆରେ ମୋ ଇମେଜ ବି ହ୍ୟାମ୍ପର ହବ। ଶୁଣ, ତମ ଦି ଜଣଙ୍କ ରାଗ ଯଦି ଏବେ ଥଣ୍ଡା ହେଲା, ତାହେଲେ ଏବେ ଟିକେ ଆମେ କାମ ବିଷୟରେ ଡିସ୍କସ୍ କରିବା। ମ୍ୟାଣ୍ଡି, ତମେ ଏଠି କ'ଣ କରୁଛ?
କାହିଁକି ମୁଁ କ'ଣ ଏଠିକି ଆସିପାରିବିନି? ଖାଲି ଆପଣଙ୍କ ଭଳିଆ ଧନୀ ଲୋକ ହିଁ ଏଠିକି ଏଣ୍ଟ୍ରି ଆଲାଉ ଅଛି।
ଆରେ ନାଇଁ ନାଇଁ, ମୋ କହିବା ମାନେଟା ସେଇଆ ନଥିଲା। ଆରେ ଅଫକୋର୍ସ ଆସିପାରିବ, ଆସିପାରିବନି କ'ଣ ପାଇଁ? ମୁଁ ତ ବାସ୍ ସେତିକି ପଚାରୁଥିଲି ଯେ ତମେ ଏଠି ଯେଉଁ ଆସିଥିଲ କ'ଣ ପାଇଁ ଆସିଥିଲ, ମାନେ କ'ଣ କାମ ଥିଲା ତମର ଏଠି?
ଶିବଶଙ୍କର ଦୋକାନର ପେପର୍ସରେ କିଛି ଚେଞ୍ଜେସ୍ କରିବାର ଅଛି, ବାସ୍ ସେଥିପାଇଁ ଆସିଥିଲି।
ତମର ଏଠି କ'ଣ କାମ ଅଛି ମୁଁ ଭଲ ଭାବରେ ଜାଣିଛି। ଲୋଭି କୋଉଠିକାର, ଟଙ୍କା ପାଇଁ ନିଜ ଲୋକଙ୍କୁ ବି ଠକିଦବ।
କ'ଣ କହିଲ? କ'ଣ କହିଲ ତମେ?
ରୁହ ମ୍ୟାଣ୍ଡି। ନାଇଁ ନାଇଁ, ସେ କିଛି ବି ନୁହଁ। ତା ଛଡ଼ା ଆଉ ଗୋଟେ କଥା ମୁଁ ବୁଝିପାରୁନି, ତମେ ଦି ଜଣ ଏମିତି ଛୋଟ ଛୋଟ କଥା ରାଗି ଯାଉଛ କ'ଣ ପାଇଁ? ହଁ, ତମକୁ କହିଲି ନା ଅଯଥାରେ ସିନ୍ କ୍ରିଏଟ୍ କରନି। ଆରେ ଏଠି ଲୋକମାନେ ମୋତେ ଖରାପ ଭାବିବେ, ବୁଝୁନ କ'ଣ ପାଇଁ ତମମାନେ? ଆଉ ଶୁଣ, ସେମିତିରେ ବି ଆମମାନେ ହେଉଛେ ଏବେ ଗୋଟେ ଟିମ୍, ହେଲା ତ? ଏବେ କାମଟା କେମିତି ଭଲସେ ହେବ ସେଇ ବିଷୟରେ ଟିକେ ଚିନ୍ତା କର।
ଠିକ୍ ଅଛି, ବୁଝିଗଲି। ଏବେ ମୋ ପାଇଁ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଆସୁଛି।
ଆରେ ମ୍ୟାଣ୍ଡି, ଏସବୁ କରିବା ତମର କ'ଣ ଦରକାର ଥିଲା? ମୋତେ କହିଥାନ୍ତ, ଏ ଡକୁମେଣ୍ଟେସନ୍ ମୁଁ କରିଦେଇଥାନ୍ତି। ଏନିୱେ, ଭଲ ହେଲା ତମେ ମୋ ପାଇଁ କାମଟା କରିଦେଲ। ଆପଣମାନେ ସମସ୍ତେ ଏଠି କ'ଣ ଦେଖୁଛନ୍ତି? ଯାଅ, ନିଜ ନିଜ କାମ କର, ଯାଅ। କ'ଣ ହେଇଛି ତୋର? କ'ଣ କମନ୍ ସେନ୍ସ ବୋଲି ଟିକେ ବି କିଛି ନାହିଁ ତୋ ପାଖରେ? ତୁ ସେ ମ୍ୟାଣ୍ଡିକୁ କ'ଣ ପାଇଁ ମାରୁଥିଲୁ? କ'ଣ ପାଇଁ?
ସେମାନେ ଭାଇ।
କ'ଣ ମାନେ? ମାନେ କ'ଣ? ତୁ ଟିକେ ବୁଝିପାରୁଛୁ ତ କେତେ ବଡ଼ ଭୁଲ କରି ଯାଉଥିଲୁ ଏବେ ତୁ? ହଁ, ଆରେ ସେ ମାଣ୍ଡି ହେଉଛି ଆମ ପାଇଁ ଏବେ ଗୋଟେ ଅପରଚ୍ୟୁନିଟି, ବହୁତ ବଡ଼ ଅପରଚ୍ୟୁନିଟି। ତାରି ପାଇଁ, ଖାସ୍ ତାରି ପାଇଁ ଆମକୁ ସେ ଶିବଶଙ୍କର ଗୋସର ଦୋକାନ ମିଳିବାକୁ ଯାଉଛି। ଆଉ ଏ ପ୍ରୋଜେକ୍ଟ ଆମର ଗୋଟେ ଆଚିଭମେଣ୍ଟ, ବୁଝୁନୁ କ'ଣ ପାଇଁ ତୁ? ଆଉ ତୁ ଯାଇକି ମାଣ୍ଡିକୁ ଯେମିତି ମାରୁଥିଲୁ ନା, ଯଦି ମୁଁ ଠିକ୍ ଟାଇମ୍ରେ ଆସି ପହଞ୍ଚି ନଥାନ୍ତି ତାହେଲେ କ'ଣ ହେଇଥାନ୍ତା? ଏ ଡିଲ୍ଟା କ୍ୟାନସେଲ୍ ହେଇଯାଇଥାନ୍ତା। କ'ଣଟା କରିଥାନ୍ତା ତାପରେ? କ'ଣ କରିଥାନ୍ତୁ? ଦେଖ, ମ୍ୟାଣ୍ଡି ଆସିଲା ପରେ ଏବେ ଆମ କାମଟା ଆହୁରି ସହଜ ହେଇଯାଇଛି। ଟିକେ ବୁଝେ, ଆମକୁ ସେ ରାଉତରାୟ ପରିବାର ଆଗରେ ହାତ ଯୋଡ଼ିବାକୁ ପଡ଼ୁନି କି ଆରାଧ୍ୟାଙ୍କୁ ବି ରିକ୍ୱେଷ୍ଟ କରିବାକୁ ପଡ଼ୁନି। ଆରେ ସିଚୁଏସନଟା କଣ୍ଟ୍ରୋଲରେ ହେଲା ବେଳକୁ ତୁ ପୁଣି ଗୋଟେ ନୂଆ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛୁ କ'ଣ ପାଇଁ? ନିଜକୁ ଟିକେ କଣ୍ଟ୍ରୋଲ କର ଶିବାଂଶ। ଆରେ ତୁ ଯଦି ଏମିତି ରାଗିବୁ ତାହେଲେ ଏତେ ବଡ଼ ପ୍ରୋଜେକ୍ଟକୁ ମୁଁ କମ୍ପ୍ଲିଟ୍ କେମିତି କରିବି? ଦେଖ, ସେ ମ୍ୟାଣ୍ଡିକୁ ମୁଁ ବହୁତ କଷ୍ଟରେ ବୁଝେଇଛି, ଆଉ ସେ ଯଦି ଏବେ ରାଗିଯିବ, କିଛି ଏପଟ ସେପଟ କାମ କରିଦେବ ନା, ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ। ଯାହା ବି ଆମେ ସବୁ ପ୍ଲାନ୍ କରିଛେ ସବୁ ଫେଲ୍ ହେଇଯିବ। ଆରେ ପ୍ରଫିଟ୍ ତ ଦୂରର କଥା, ଖାଲି ଲସ୍ ହିଁ ଲସ୍ ହେବ ଆମର।
କାହା ବିଶ୍ୱାସ ଭାଙ୍ଗି ମିଛ କହି ପ୍ରଫିଟ୍ କମେଇବାକୁ ଚାହୁଁନି ଭାଇ। ତୁ ଯେତେ ବୁଝଉଛୁ ବୁଝା, ହେଲେ ମୁଁ ତୋ କଥାରେ ପଡ଼ି ଆରାଧ୍ୟାଙ୍କୁ ଧୋକା ଦେବିନି। ଅଲରେଡ଼ି ସେ ମୋ ପାଇଁ ବହୁତ କିଛି ସହିଛନ୍ତି, ହେଲେ ଆଉ ନୁହଁ।
ବାଇ ଦ we, ତୁ ଏଠି କ'ଣ ପାଇଁ ଆସିଥିଲୁ?
ମୁଁ କଲେଜ ଯାଉଥିଲି। ମେଣ୍ଡିକୁ ଏଠି ଦେଖି ମୋର ଡାଉଟ୍ ହେଲା, ସେଇଥିପାଇଁ ମୁଁ ତା ପଛରେ ପଳେଇ ଆସିଲି।
ମୋ ଦୋକାନକୁ ଯଦି କେହି ବି ହାତ ଲଗେଇବାକୁ ଚେଷ୍ଟା ବି କରିବ, ତା କାନ୍ଥରୁ ଯଦି ତମମାନଙ୍କ ପାଇଁ ଗୋଟେ ବି ଇଟା ଖସେଇବାର ପ୍ଲାନିଂ କରିବ, ତାହେଲେ ମୋ ଠାରୁ ଖରାପ ଆଉ କେହି ବି ହେବେନି।
ବସ୍।
ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯାଉଛି। ସେଦିନ ମୁଁ କେବେ ବି ଭୁଲି ପାରିବିନି। ଶିବାଂଶ, ରିଷଭ ଭାଇ, ରୋହିଣୀ ଅପା, କାହାକୁ ବି ମୁଁ ଛାଡ଼ିନି। ସମସ୍ତଙ୍କ ସହ ଝଗଡ଼ା କରିଛି, କିଛି ନା କିଛି ଟାଣ କଥା କହିଛି। ଏତେ ଆଟିଟ୍ୟୁଡ଼ ଦେଖି ରାଗିକି ମୁଁ ସେଦିନ ସେ ଘର ଛାଡ଼ି ଚାଲି ଆସିଥିଲି। ଏଇଟା ବି କହିଥିଲି ଯେ ମୁଁ କେବେ ସେ ଘର ମାଟି ବି ମାଡ଼ିବିନି। ହେଲେ ଆଜି ଏମିତି ସିଚୁଏସନ୍ ଆସିବ ସେଇଟା ମୁଁ କେବେ ବି ଜାଣିନଥିଲି। ଏବେ ମୁଁ କେଉଁ ମୁହଁରେ ସେ ଘରକୁ ଫେରିବି? କେମିତି ସେ ଘର ଦୁଆର ମାଡ଼ିବି? ମୁଁ କ'ଣ କରିବି ଏମିତି ଟାଇମ୍ରେ? ମୋତେ କିଏ ସପୋର୍ଟ କରିବ? କାହାକୁ ହେଲ୍ପ ମାଗିବି? ହଁ, ରୋହିଣୀ ଅପା ହିଁ ମୋ ମନ କଥା ବୁଝିପାରିବେ। ସେ ଘରେ ସିଏ ହିଁ ଜଣେ ଅଛନ୍ତି ଯିଏ ମୋତେ ହେଲ୍ପ କରିବେ।
The number you are trying to call is currently switched off. Please try again later.
Rohini ଅପାଙ୍କ ଫୋନ୍ ଅଫ୍ କାହିଁକି ଆସୁଛି?
ରୋହିଣୀ ଅପା, ରୋହିଣୀ ଅପା, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି।
କ'ଣ ହେଲା? କି ପ୍ରୋବ୍ଲେମ୍ ହେଇଛି?
ଗୋଟେ ନା ଆୱାର୍ଡ଼ ଶୋ ହେଉଛି, ସେ ଇଭେଣ୍ଟକୁ ମୋତେ ସେମାନେ ଇନଭାଇଟ୍ କରିଛନ୍ତି। ମୋର ବି ଭାରି ଇଚ୍ଛା ସେ ଇଭେଣ୍ଟକୁ ଯିବା ପାଇଁ, ହେଲେ ଘରେ କାହାକୁ କେମିତି କ'ଣ କହିବି କିଛି ବୁଝିପାରୁନି। ଆଉ ଘରେ ଜାଣିଲେ ମୋତେ ଟୋଟାଲି ଆଲାଉ ହିଁ କରିବେନି।
ତାହେଲେ କାହାକୁ କିଛି ଜଣେଇବା ଦରକାର ନାହିଁ।
କଲ୍ୟାଣୀ ଅପା, are you serious? ତମେ କ'ଣ କହୁଛ ବୁଝିପାରୁଛ ତ? ମୁଁ ଘରେ କାହାକୁ କିଛି ନ ଜଣେଇ ପଳେଇବି, ଆଉ ଘରେ ଯେତେବେଳେ ଜାଣିବେ ତାପରେ କ'ଣ ହବ?
ତାପରେ କିଛି ବି ହବନି। Don't worry Arohi, ତମେ ଆରାମସେ ଯାଇକି ଇଭେଣ୍ଟ ଆଟେଣ୍ଡ କରିକି ଆସ। ମୁଁ ଆଉ ଅପା ମିଶିକି ରୋଷେଇ କରିଦେବୁ। ହଁ।
କଲ୍ୟାଣୀ, ତୁ ମୋ ସହ ମିଶି ରୋଷେଇ କରିବୁ? ଆଜି ହଠାତ୍ ତୋର ଆମ ସହ ମିଶି ରୋଷେଇ କରିବାକୁ କାହିଁ ଇଚ୍ଛା ହେଲା? ତତେ ତ ଆମ ସହ ମିଶି ରୋଷେଇ କରିବାକୁ ଭଲ ଲାଗେନି ନା?
ହଁ ଯେ ଅପା, ହେଲେ ଆମମାନଙ୍କ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ। ସବୁଦିନ ଏମିତି ନିଜ ଖୁସି, ନିଜ ଇଚ୍ଛାକୁ ଚାପି ଆଉ କେତେ ଦିନ ବଞ୍ଚିବା? ଆମେ ତିନି ବୋହୂ ଯଦି ପରସ୍ପରର ମନ କଥା ବୁଝିକି ନ ଚଳିବା, ତାହେଲେ କେବେ ନା କେବେ ଆମ ଭିତରେ ହିଁ ଡିଷ୍ଟର୍ବାନ୍ସ ହେବ। ଏ ଘରକୁ ବାହା ହେଇକି ଆସିବା ପରଠାରୁ ଲାଗୁଛି ଯେମିତି ଏଇଟା ଘର ନୁହଁ, ଗୋଟେ ପଞ୍ଜୁରୀ, ଆଉ ଯାହା ଭିତରେ ଆମେମାନେ ବନ୍ଦ ହେଇ ରହିଯାଇଛୁ। ଏମାନେ ଆମ ମୁଣ୍ଡକୁ ଛାତ ଦେଇଛନ୍ତି ସିନା, ହେଲେ ଆମମାନଙ୍କ ଠାରୁ ଖୋଲା ଆକାଶ ଦେଖିବାର ସେ ସୁଯୋଗ ଛଡ଼େଇ ନେଇଛନ୍ତି। ବଡ଼ ଘରେ ରହି ଆମେମାନେ ଏସି, କାର୍ ଏସବୁ ମେଣ୍ଟେନ୍ କରୁଛୁ ସତ, ହେଲେ ଏସବୁ ବଦଳରେ ଆମେମାନେ ୟାଙ୍କ ପାଖରେ ନିଜ ସ୍ୱପ୍ନକୁ ବନ୍ଧା ପକେଇ ଦେଇଛୁ। ସବୁଦିନ ଏ ଘରରେ ଏମିତି ବେକାର ଡ୍ରାମା ଦେଖି ଦେଖି ମୁଁ ଅଣନିଶ୍ୱାସୀ ହେଇଗଲି। ମୁଁ ଆଉ ପାରୁନି। ସେଇଥିପାଇଁ ଆଜିଠୁ ଆମମାନଙ୍କୁ ନିଜ ହକ୍ ପାଇଁ ଲଢ଼େଇ କରିବାକୁ ହିଁ ପଡ଼ିବ। ଆରେ, ଆମେମାନେ ସିନା ନିଜ ଡ୍ରିମ୍ସକୁ ଫୁଲଫିଲ୍ କରିପାରିଲେନି, ହେଲେ ଆଉ ଜଣକୁ ତା ପେସନ୍ ଫଲୋ କରିବା ପାଇଁ ହେଲ୍ପ ତ କରିପାରିବା ନା?
ୱାଓ ଅପା, super super thought. First time ପାଇଁ ମୁଁ ତମର ଏଇ କଥାରେ ଏଗ୍ରି କରୁଛି। ତମ କଥା ଶୁଣିକି ନା ମୋତେ ବହୁତ ଭଲ ଲାଗିଲା, ମାଇଣ୍ଡ ବ୍ଲୋଇଂ।
ରୋହିଣୀ ଅପାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି। ମୁଁ କଲ୍ୟାଣୀ ଅପା ନହେଲେ ଆରୋହୀଙ୍କୁ କଲ୍ କରିଦେଉଛି। କଲ୍ୟାଣୀ ଅପାଙ୍କ ମୁଡ୍ ଠିକ୍ ଥିଲେ ହିଁ ସେ ମୋ ସହିତ କଥା ହେବେ। ତାହେଲେ ଏବେ ମୁଁ ଆରୋହୀଙ୍କୁ କଲ୍ କରିବାଟା ବେଟର୍ ହେବ। ହଁ।
ଆରୋହୀ, କ'ଣ ହେଲା?
ତମେ ଏମିତି ସକ୍ ହେଇଗଲ କାହିଁକି?
ଆକ୍ଚୁଆଲି ମୋତେ ନା ଆରାଧ୍ୟା କଲ୍ କରିଛନ୍ତି। ମୁଁ ପ୍ରମିସ୍ କରୁଛି, ସତ କହୁଛି, ମୁଁ ମୋ ଆଡ଼ୁ ତାଙ୍କୁ କଲ୍ କରିନି। ମୁଁ ତ ତାଙ୍କ ସାଙ୍ଗେ କିଛି କଣ୍ଟାକ୍ଟ ହିଁ ରଖିନି। ମୁଁ ବୁଝିପାରୁନି ସେ ମୋତେ କାହିଁ କଲ୍ କରିଛନ୍ତି ଯେ।
ଆରୋହୀ, ପ୍ଲିଜ୍ ଫୋନ୍ ଉଠାଅ, ନହେଲେ ମୁଁ ରୋହିଣୀ ଅପାଙ୍କ ସହିତ କଥା ହେଇପାରିବିନି।
ଆରୋହୀ, ଡରନି। ଆରେ ଫୋନ୍ଟା ଉଠେଇକି କଥା ହେଲେ ସିନା ଜଣାପଡ଼ିବ ମ୍ୟାଟରଟା କ'ଣ। ହ୍ୟାଲୋ।
ଅପା, ଟିକେ ରୋହିଣୀ ଅପାଙ୍କୁ ଫୋନ୍ ଦେଲ।
ଯଦି ରୋହିଣୀ ଅପାଙ୍କ ସହିତ କଥା ହେବାର ଥିଲା ତାହେଲେ ରୋହିଣୀ ଅପାଙ୍କୁ ଫୋନ୍ କରିଥାନ୍ତା ନା।
ମୋ ଫୋନ୍ ରିଷଭ ରାଗିକି ଭାଙ୍ଗି ଦେଇଛନ୍ତି। କଲ୍ୟାଣୀ, ସ୍ପିକର ଅନ୍ କର।
ନା ନା ରୋହିଣୀ ଅପା, ରିଷଭ ଭାଇ ଜାଣିଲେ ନା ବହୁତ ରାଗିବେ, ବହୁତ ଗାଳି ଦେବେ। ଆଉ ଯଦି ସତରେ ସେ ମୋତେ ଗାଳି ଦେବେ ନା, ମୁଁ ସତ କହୁଛି, ମୁଁ ତମ ନାଁ କହିଦେବି।
ତମେ ଟେନସନ୍ ନିଅନି, କିଛି ବି ପ୍ରୋବ୍ଲେମ୍ ହେବନି। କଲ୍ୟାଣୀ, ତୁ ସ୍ପିକର ଅନ୍ କର। ହଁ ଆରାଧ୍ୟା, କୁହ।
ରୋହିଣୀ ଅପା, ତମେ ମୋତେ ଟିକେ ଦେଖା କରିବାକୁ ଆସ ନା ପ୍ଲିଜ୍।
ନା ନା ଆରାଧ୍ୟା, ତମେ ଆମ ଘର ସିଚୁଏସନ୍ ବହୁତ ଭଲ ଭାବରେ ଜାଣିଛ। ମୁଁ ତମକୁ ଦେଖା କରିବାକୁ ଯାଇପାରିବିନି। ତମର ଯାହା କହିବାର ଅଛି ଏଇଠି ଫୋନ୍ରେ କୁହ।
ନା ଅପା, ତମ ସହ ବହୁତ କିଛି ଡିସ୍କସନ୍ କରିବାର ଅଛି। ମୁଁ ଫୋନ୍ ଏତେ ସବୁ କଥା କହିପାରିବିନି।
ଆରୁ, ଆରେ କୁଆଡ଼େ ଗଲୁ?
ଅପା, ତମେ ପ୍ଲିଜ୍ ଆମ କଲେଜକୁ ଆସିଯିବ, ଅର୍ଜେଣ୍ଟ କାମ ଅଛି। ମୁଁ ଏବେ ରଖୁଛି, ହେଲା।
ଆରେ ସାଙ୍ଗ, ସାଙ୍ଗ, ଏଇଠିକି ଆସ।
ଏଠି ଏଠି ଭାଇ।
ଶିବାଂଶ, ତୁ କ'ଣ ଆଜି ଏକୁଟିଆ କଲେଜ ଆସିଛୁ? ତୋ ବେଟର ହାଫ୍, ତୋ ଧର୍ମପତ୍ନୀ କୁଆଡ଼େ ଗଲେ?
ଆରାଧ୍ୟା କାହିଁ ଶିବାଂଶଙ୍କ ସହିତ ଆସିବ?
କାହିଁକି ଆସିପାରିବେନି?
କାହିଁକି ନା ତୋର ଆଉ ଆରାଧ୍ୟାର ରିଲେସନସିପ୍ରେ ଲଭ୍ର ଆଙ୍ଗେଲ ହିଁ ନଥିଲା। ତମ ଦୁଇ ଜଣଙ୍କ ବାହାଘର ତ ଗୋଟେ ବିଜନେସ୍ ଡିଲ୍ ଥିଲା ନା।
ଶିବାଂଶ, ଇଏ ଏମିତି କ'ଣ କହୁଛି?
ଆକ୍ଚୁଆଲି ଆରାଧ୍ୟାଙ୍କର ଗୋଟେ ଦୋକାନ ଅଛି, ଶିବଶଙ୍କର ଦୋକାନ। ସେ ଏରିଆରେ ଶିବାଂଶଙ୍କ ଭାଇ ରିଷଭ ଆଚାର୍ଯ୍ୟ ଗୋଟେ ମଲ୍ ତିଆରି କରୁଛନ୍ତି। ହେଇପାରେ ଆଚାର୍ଯ୍ୟ କମ୍ପାନୀ ଠାରୁ ଟଙ୍କା ନେଇ ଆରାଧ୍ୟା ଶିବାଂଶକୁ ବାହା ହେବା ପାଇଁ ରାଜି ହେଇଯାଇଥିବ। ବିଜନେସ୍ରେ ସମସ୍ତେ ପ୍ରଫିଟ୍ ଦେଖନ୍ତି, ଆଉ ଆରାଧ୍ୟା ତ ଏମିତିରେ ବି ବହୁତ ସ୍ମାର୍ଟ। ସେଇଥିପାଇଁ ଆରାଧ୍ୟା ଗୋଟେ ପ୍ଲାନ୍ କରିଥିବ। ସେ ସର୍ତ୍ତ ରଖିଦେବ ଯେ ଶିବାଂଶକୁ ବାହା ହେଲା ପରେ ସେ ତା ଦୋକାନଟାକୁ ହ୍ୟାଣ୍ଡ ଓଭର କରିବ। ଥରକରେ କାହିଁ ଟଙ୍କା ନେବ, ଖର୍ଚ୍ଚ ହେଲେ ସରିଯିବ। ସେଇଥିପାଇଁ ଏକାଥରେ ଧନୀ ହେବାର ଲାଇଫ୍ ଟାଇମ୍ ସବସ୍କ୍ରିପସନ୍ ନେଇଗଲା ନା କ'ଣ ସାଙ୍ଗ?
କ'ଣ କହିଲୁ?
ଛାଡ଼ ତାକୁ।
ଶିବାଂଶ, ଛାଡ଼ ତାକୁ।
ଶିବାଂଶ, ଛାଡ଼ ତାକୁ, ମୁଁ ତାକୁ ବୁଝେଇ ଦେବି। ଶିବାଂଶ, ଛାଡ଼।
ଆରେ ଶିବାଂଶ, ଛାଡ଼ ତାକୁ। ଶିବାଂଶ, ମୁଁ କହୁଛି ପରା, ଛାଡ଼ ତାଙ୍କୁ।
ତୋର ଏତେ ସାହସ, ତୁ ମୋ ଆରାଧ୍ୟାଙ୍କ ଅଗେନ୍ଷ୍ଟ କହିବୁ? ତୁ ମୋର ଭଲ ସାଙ୍ଗ ବୋଲି ତତେ ଛାଡ଼ି ଦଉଛି। ତୋ ଜାଗାରେ ଆଉ କିଏ ଥିଲେ ମାରିକି ଗୋଡ଼ ଭାଙ୍ଗି ଦେଇଥାନ୍ତି।